ଭୟଙ୍କର ରେଳ ଦୁର୍ଘଟଣାରେ ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ସିନାପାଲି ଗାୟତ୍ରୀ ଶକ୍ତିପୀଠଠାରେ ଶନିବାର ସନ୍ଧ୍ୟାରେ ସମବେତ ପ୍ରାର୍ଥନା ସହ ଦୀପ ପ୍ରଜ୍ୱଳନ କରାଯାଇଛି। ଆରମ୍ଭରେ ଶକ୍ତିପୀଠର ସମ୍ପାଦକ ତରୁଣ କୁମାର ମେହେର ଘଟଣା ସମ୍ପର୍କରେ ସମସ୍ତଙ୍କୁ ଧାରଣା ଦେବା ପରେ ନୀରବ ପ୍ରାର୍ଥନା କରାଯାଇ ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ କରାଯାଇଥିଲା। ଅଧ୍ୟାପକ ନବୀନ ଚନ୍ଦ୍ର ମେହେର, ସତ୍ୟବ୍ରତ ଗହିର, ବୈଷ୍ଣବ ମେହେର ଘଟଣାର ଭୟାବହତା ବିଷୟରେ ଅବଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିନାଥ ମେହେର, ହରିଓମ ଜିନ୍ଦଲ, ନୀଳାଞ୍ଚଳ ମେହେର, ନୀଳମଣି ସାହୁ, ମୁନେଶ ଅଗ୍ରୱାଲ, ପ୍ରେମାନନ୍ଦ ମେହେର, ହୀରାଲାଲ ଅଗ୍ରୱାଲ, ବଂଶୀଧର ଜଗତ, ସୁରଜ ମେହେର, ରାଧେଶ୍ୟାମ ଜିନ୍ଦଲ, ସାନୁର୍ଯ୍ୟ ମେହେର, ଜିତେନ୍ଦ୍ର ମେହେର, ପ୍ରବୀଣ ମେହେର, ଭୁବନ ମେହେର, ଗୀତାଞ୍ଜଳି ମେହେର, ପିଙ୍କି ମେହେର, ନମିତା ମେହେର ପ୍ରମୁଖଙ୍କ ସହ ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ଥିଲେ। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।